ବଲାଙ୍ଗୀରରେ ସୁଧୁରୁଛି ବନ୍ୟା ସ୍ଥିତି। ଜିଲ୍ଲାରେ ବର୍ଷା କମିବା ଫଳରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ସହରରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ହେଲେ ଏବେ ବି ବନ୍ୟା ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନ ରହିଛନ୍ତି। ଆଜି ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଛି। ବନ୍ୟା ସ୍ଥିତିର ସମୀକ୍ଷା ପରେ ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରର ହାଲ ବେହାଲ ହୋଇଯାଇଛି। ଅନେକ ଗାଁରେ ବନ୍ୟା ପାଣି ମାଡ଼ି ଯାଇଥିଲା। ଏବେ ବର୍ଷା କମିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ବଲାଙ୍ଗୀର ଜିଲ୍ଲା। ଏବେ ଯେହେତୁ ବର୍ଷାର ପରିମାଣ କମିଛି, ସ୍ଥିତିରେ କିଛିଟା ସୁଧାର ଆସିଛି କି?
ହଁ ଏଲିନା, ଯଦି କହିବା ବଲାଙ୍ଗୀର ଗୋଟିଏ ଦିନର ଲଗାଣ ବର୍ଷାରେ ହାଲ ବେହାଲ ହୋଇଗଲା ଏବଂ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ୱାର୍ଡ ନମ୍ବର 5ରେ। ମୁଁ କ୍ୟାମେରାମ୍ୟାନ୍ ବିଶ୍ୱଜିତକୁ କହିବି ସେ ଦେଖେଇବେ ବର୍ତ୍ତମାନ ସ୍ଥିତି କେମିତି ଚାଲିଛି। ଗୋଟିଏ ପ୍ରକାର ଯେତେବେଳେ ବନ୍ୟା ହେଲା, ପାଣି ମାଡ଼ି ଆସିଲା ଏବଂ ଆପଣମାନେ ଦେଖିପାରୁଥିବେ ଏ ହେଉଛି ସେ ଉଜୁଡ଼ା ଘର, ବନ୍ୟା ଉଜାଡ଼ି ଦେଇଛି ଘର। ଆମେ ବର୍ତ୍ତମାନ ବଲାଙ୍ଗୀର ସହରର ୱାର୍ଡ ନମ୍ବର 5ରେ ଅଛୁ ଏବଂ ଯେତେବେଳେ ଏଠାରେ ବନ୍ୟା ପାଣି ମାଡ଼ି ଆସିଲା, ହଠାତ୍ ଏଠିକାର ଲୋକ କିଏ କିଛି ଭାବିବା ପୂର୍ବରୁ ପ୍ରଥମରେ ଜୀବନ ବଞ୍ଚାଇବା ପାଇଁ ପ୍ରଥମରେ ସେମାନେ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ଥିଲା ସେଠାକୁ ପଳେଇଲେ ଏବଂ ଯେତେବେଳେ ଏଇ ଜାଗାରେ କିଛି ଲୋକ ରହିଥିଲେ, ଓଡ୍ରାଫ୍ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କୁ ଉଦ୍ଧାର କରିଥିଲା ଏବଂ ବଲାଙ୍ଗୀର ସହରର ଯେଉଁ ରହିଛି ସରକାରୀ ମହିଳା ମହାବିଦ୍ୟାଳୟ, ସେଇ ଜାଗାରେ ଆଶ୍ରୟରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ବନ୍ୟା ଛାଡ଼ି ଯାଇଛି, କିନ୍ତୁ ବନ୍ୟାର ବିଭୀଷିକା ଅତି ଭୟଙ୍କର। ଆପଣମାନେ ଦେଖିପାରୁଥିବେ, ସେଇପଟେ ଦେଖେଇବି, ଯେତେବେଳେ ସେପଟେ ଦେଖୁଥିବେ ଗୋଟିଏ ଚେକ୍ ଡ୍ୟାମ୍ ରହିଛି ଏବଂ ପ୍ରବଳ ବର୍ଷା ହେଲା, ସେଇ ଚେକ୍ ଡ୍ୟାମ୍ର ପାଣି ହଠାତ୍ ମାଡ଼ି ଆସିଲା ଏଇ ୱାର୍ଡ ନମ୍ବର 5କୁ ଏବଂ ଏଠାରୁ ଲୋକଙ୍କୁ ଗୋଟିଏ ପ୍ରକାର ଉଦ୍ଧାର କଲା ଓଡ୍ରାଫ୍ ଟିମ୍ ଏବଂ ନେଇ ଏମାନଙ୍କୁ ସରକାରୀ ଯେଉଁ ରହିଛି ମହିଳା ମହାବିଦ୍ୟାଳୟ ସେଇ ଜାଗାରେ ରଖାଗଲା। କିନ୍ତୁ ଆଜି ଯେତେବେଳେ ବନ୍ୟା କମିଯାଇଛି, ବର୍ଷା ନାହିଁ, ସେତେବେଳେ ସେମାନେ ଆଶ୍ରୟସ୍ଥଳରୁ ଘରକୁ ଫେରିଛନ୍ତି, କିନ୍ତୁ ଉଜୁଡ଼ା ଘର ଦେଖି ଗୋଟିଏ ପ୍ରକାର ହତାଶ ହୋଇଯାଇଛନ୍ତି। ସିଧାସଳଖ ଆଲୋଚନା କରିବା କିଛି ବନ୍ୟା ବିପନ୍ନ ଯେଉଁମାନେ ଫେରିଛନ୍ତି, କ'ଣ କହିବେ, ବନ୍ୟା କେମିତି ଥିଲା, କ'ଣ କ୍ଷୟକ୍ଷତି ହୋଇଛି?
ହଁ ଆଜ୍ଞା, ଆମେ ତ ଜାଣି ନାହିଁ, ହଠାତ୍ ନୁ ବର୍ଷା ମାଡ଼ି ବସିଲା ଆଉ ବହୁତ ପାଣି ଆସିଲା, ଘରକୁ ପିଟି ହେଲା, ଘରକୁ ପାଣି ପଶିଲା। ଆଉ ଆମେ ଭୟରେ ଆମେ ଘର ଦ୍ୱାର ଛାଡ଼ିକି ଛୁଆ ପିଲା ଧରିକିରି ଆମେ କାନ୍ଦି ବୋବି କରି ଆମେ ପଲାଇଲୁ। ଆଉ ଆମେ ତ କିଛି ଜାଣି ନାଇଁ ପାରିଲୁ ହଠାତ୍ ନୁ ଏମିତି ହେବା ବୋଲି କରି। ଆଉ ବହୁତ ଅସୁବିଧାରେ ଆମେ ରହୁଛୁ। ଘର ଦ୍ୱାର ଉଜୁଡ଼ି ଯାଇଛି, ସାମାନ ପତ୍ର ସବୁ ନଷ୍ଟ ହୋଇଯାଇଛି, ଖାଇବା ଲାଗି ଘରେ କିଛି ନାହିଁ, ଦାନା ଗୁଟେ ନାହିଁ, ପଇସାଟେ ନାହିଁ, କିଛି ନାହିଁ। ତ ଆମେ ଗରିବ ଲୋକ ଛୁଆ ପିଲା ଧରିକିରି କେମିତି ରହିମୁ, କ'ଣ ଖାଇମୁ, କ'ଣ କେନକୁ ଯିମୁ, କ'ଣ କରିମୁ? ଦିନେ ଯାଇକରି ତ ଆଶ୍ରମ ରହିଲୁ, ସେନେ ଟିକେ ଖାନା ପିନା ଦେଲେ କଲୁ, ଆସିଛୁଁ। ଏବେ ଯେତେବେଳେ ଘରକୁ ଆସିଲା ବେଲେ ଇହାଦେ ପୁରା ଘର ଶୂନ୍ୟ ହେଇଯାଇଛି। ଘର ଦେଖିଲା ବେଳକୁ ଆମକୁ କନ୍ଦା ଲାଗୁଛି, ମାଡ଼ି ଲାଗୁଛି, ଆଉ ବହୁତ କଷ୍ଟ ଲାଗୁଛି। କେମିତି ଚଳିମୁ, କେମିତି କରିମୁ? ସରକାରରୁ ଆମକୁ କିଛି କିଛି ସାହାଯ୍ୟ ମିଲୁ, ଆମେ ସେ ବ୍ୟବସ୍ଥାରେ ଆମେ ଚଳିମୁ, ଖାଇମୁ, ଆଉ କ'ଣ କରିମୁ? ସବୁ ତ ଭାସି ଯାଇଛି।
ଗୋଟିଏ ପ୍ରକାର ଏଲିନା ଶୁଣୁଥିଲେ ଗୋଟିଏ ମନର କୋହ। କ'ଣ କହିବେ, ବନ୍ୟା କିଭଳି ଭାବରେ ଆସିଲା, କ'ଣ କ୍ଷୟକ୍ଷତି ହେଇଛି?
ବହୁତ କ୍ଷୟକ୍ଷତି ହେଇଛି ବନ୍ୟା ଆସିଲା ପୂର୍ବରୁ। ଆରୁ ଏଛେନ୍ ବି ଆମର୍ ଘରେ କିଛି ନାଇଁନ ଖାଇବାର୍ ପିଇବାର୍ ଲାଗି, ଘର୍ ବହୁତ ଅସୁବିଧାରେ ଅଛେ। ଘରକେ ଢୁକଲା ବେଲକେ ଦେଖୁଛୁଁ ଯେ କିଛି ନାଇଁନ, ସବୁ ଉହୁଲି ଯାଇଛେ। ଆର୍ ଯେତେବେଲେ ଭୋଟ୍ ଆଏସି ସେତ୍କି ବେଲେ ଲୋକମାନେ ଆଏସନ୍ ସବୁ, ଆର୍ ଇହାଚିନ୍ ଆମ୍କେ କିଏ ଦେଖବାର୍ ଲୋକ୍ ନାଇଁନ ଯେ ଆମେ କାଣା ଖାଉଛୁଁ, କେନ୍ତା ଚଲୁଛୁଁ, କାଣା ହଉଛୁଁ ଯେ। ତ କାଁ ଯେ ଆମେ ସରକାରକେ ଭୋଟ୍ ଦେମୁ ଆର୍ କାଣା କର୍ମୁ? ଆମେ ଆର୍ ଭୋଟ୍ ଫୁଟା କିଛି ବି ନାଇଁ ଦଉନ ଆରୁ।